Hello friends, welcome back again to our favorite channel All in Education, Born to Educate କୁ। Friends, ମୁଁ ଦୁଃଖିତ ଯେ କି ଆପଣଙ୍କର ଯାହାକି ଚାଲିଥିଲା ଦୀକ୍ଷା ପ୍ଲାଟଫର୍ମରେ ଯେଉଁ ଆପଣଙ୍କର ଏକ୍ଜାମ୍ ଯେଉଁ ଚାଲିଥିଲା, ତାହା ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ନିହାତି ଭାବରେ ମୁଁ ଦୁଃଖିତ, ଯେହେତୁ ଆପଣଙ୍କର ଏକ୍ଜାମ୍ କରିପାରିନାହାନ୍ତି ଏବଂ ବହୁତ ପ୍ରକାରରେ ମଧ୍ୟ ଟ୍ରାଏ କରାଯାଇଥିଲା। ଆପଣମାନେ ବହୁତ ପରିଶ୍ରମ ମଧ୍ୟ କଲେଣି ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହେଇପାରିନାହିଁ। ଆଉ ସେଇଥିପାଇଁ ଆପଣଙ୍କର ଯେଉଁ ଫାଇନାଲ୍ ଡାଟା ଆପଣଙ୍କୁ ମୁଁ ଦେବି, 7ଟା ହେଇଗଲାଣି। ବେଶୀ ଟିଚର ଭାବୁଛନ୍ତି ଯେ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଆପଣ ଯେଉଁମାନେ ଓପନ୍ କରିଛନ୍ତି ସେମାନେ ଜାଣିଛନ୍ତି ଯେ କି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ବା ଆପଣଙ୍କର ଯେଉଁ ରହିଛି ସିଷ୍ଟମ୍ ଯେଉଁ ରହିଛି କ'ଣ ରହିଛି କ'ଣ ନାହିଁ, ସେମାନେ ଜାଣିଛନ୍ତି ଯେ କି ଯାହାଫଳରେ ଆପଣଙ୍କୁ ଯେଉଁ ଭିଡ଼ିଓଟି ମୁଁ କରୁଛି, ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସଲି କହିବି। କାରଣ ଯେତେବେଳେ ଆପଣ ଜଏନ୍ କରିଛନ୍ତି, ସେତେବେଳେ ଆପଣଙ୍କୁ କିଛି ଗୋଟେ ଟାଇମ୍ ଲେଖିଥାଏ, ହେଲା କି? ବର୍ତ୍ତମାନ ଆପଣଙ୍କର ଯାହା ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ହିଁ ଆସୁଥିବ। କିନ୍ତୁ ଯେତେବେଳେ ଆପଣ ଜଏନ୍ କରିଥିଲେ, ସେତେବେଳେ ଆପଣଙ୍କ ଟାଇମ୍ ଲେଖୁଥିଲା, ଯେଉଁ ଟାଇମ୍ ଆପଣଙ୍କର ବାଇ ଟାଇମ୍ ଯାହା ଥିଲା ଆପଣଙ୍କର ରାତି 12ଟା ପର୍ଯ୍ୟନ୍ତ ଥିଲା, ହେଲା କି? କିଛି ଶିକ୍ଷକ ଭାବୁଛନ୍ତି ଯେ ଲେଟ୍ ହେଇଯିବ ବୋଲି ବା ସରିଗଲାଣି ବୋଲି, କିନ୍ତୁ ଆପଣ ଜଏନ୍ କରିବାଟା ଆପଣଙ୍କର 7ଟାରୁ 9, ସରି, ଆପଣଙ୍କର ସକାଳ 7ରୁ ସନ୍ଧ୍ୟା 9, ରାତି 9 କି 7 ପର୍ଯ୍ୟନ୍ତ କ'ଣ ଥିଲା, ଯାହାକି ଲେଟର୍ ରହିଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ। ଓକେ, କିନ୍ତୁ ଆପଣ ପେସେନ୍ସ କରନ୍ତୁ। ଆପଣ କେବଳ ଏକୁଟିଆ ନୁହନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, କଲ୍ ମଧ୍ୟ କରୁଛନ୍ତି, ହେଲା କି? ମୁଁ ତାଙ୍କ ସହିତ ବି ରେସ୍ପନ୍ସ କରୁଛି, ମେସେଜରେ ରିପ୍ଲାଏ ଦେଉଛି, ଯାହାକି ମୋତେ ଅଫଲାଇନ୍ କେବଳ ଆପଣଙ୍କର ଏଠି ନୁହେଁ, ପ୍ରଫେସନାଲ୍ ମଧ୍ୟ କଲ୍ ଆସୁଛି, ବହୁତ ଗୁଡ଼ିଏ କଲ୍ ଆସୁଛି। ଏ ସେମ୍ ପ୍ରୋବ୍ଲେମ୍ ରହୁଛି, କିଛି ଟିଚର କରୁଛନ୍ତି, ନ କରିପାରୁଛନ୍ତି। ସେଥିପାଇଁ କୌଣସି ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ୱରିଡ୍ ହେବାର ନାହିଁ। ଏ କାମ ହେଉଛି ସରକାରଙ୍କର। ସରକାର ଆମକୁ ଦାୟିତ୍ୱ ଦେଇଥିଲେ ଯେ କରିବା ପାଇଁ, କିନ୍ତୁ ଆମେ ଟ୍ରାଏ କରିଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଠି ସରକାର ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ପ୍ରୋବ୍ଲେମ୍ ହେଇଛି, ଏଇଟା ସରକାରଙ୍କ ପ୍ରୋବ୍ଲେମ୍। ମୁଁ ଟେକ୍ନିକାଲ ସପୋର୍ଟଙ୍କ ସହିତ କଥା ହେଇଥିଲି, ତାଙ୍କ ସହିତ ଆଲୋଚନା କରିଥିଲି। ସେ ମଧ୍ୟ କହୁଛନ୍ତି ଯେ ଆପ୍ଲିକେସନ୍ ଇନଷ୍ଟଲ୍ ଏବଂ ଅନଇନଷ୍ଟଲ୍ କରିବା ପାଇଁ, ହେଲା କି? ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଯେଉଁ ଅପଡେଟ୍ କରିଥିଲେ କି ଦେଢ଼ ଘଣ୍ଟା ଭିତରେ କୋର୍ସଟି ସରିଯିବ, ସେଇଟା ମୋତେ ଆଚମ୍ବିତ କରିଥିଲା। ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲି, ସେଥିରେ ମୁଁ କ୍ଲିଅରଲି କହିଥିଲି ଯେ ଟାଇମିଂର କୌଣସି ଇସ୍ୟୁ ନାହିଁ, ହେଲା କି? ଟାଇମିଂର କୌଣସି ଇସ୍ୟୁ ନାହିଁ, ଆପଣ ନିଜ ମୁତାବକ କରିପାରିବେ। କିନ୍ତୁ ଯେତେବେଳେ ଆପଣ କୌଣସି ମଡ୍ୟୁଲ୍ ଓପନ୍ କରୁଛନ୍ତି, ତାକୁ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ରଖନ୍ତୁ। ଯେଉଁ ପାଞ୍ଚଟି ଚାରୋଟି ସେକ୍ସନ୍ ଆପଣଙ୍କୁ ରଖାଯାଇଛି, ପାଞ୍ଚଟି ମଡ୍ୟୁଲ୍ ରଖାଯାଇଛି, ତାହାକୁ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ଆପଣ ରଖନ୍ତୁ। ମୁଁ ଏଟାକୁ ବାରମ୍ବାର କହିଥିଲି ଲାଷ୍ଟ ଭିଡ଼ିଓରେ, ଆପଣ ଯାଇ ଚେକ୍ ମଧ୍ୟ କରିପାରିବେ। କିନ୍ତୁ ଯେଉଁ ଦେଢ଼ ଘଣ୍ଟାର ଯେଉଁ ଟାର୍ଗେଟ୍ ରହିଲା, ଯାହାଫଳରେ କି ସମସ୍ତେ ଲଗ୍ଇନ୍ କଲେ, 10ଟା ବେଳେ ଆରମ୍ଭ ହେଇଗଲା, ସମସ୍ତେ ଲଗ୍ଇନ୍ ସ୍କୁଲକୁ ଗଲେ, ସ୍କୁଲରେ ଯାଇକି ଲଗ୍ଇନ୍ କରିବା ଆରମ୍ଭ କରିଦେଲେ, ଯାହାଫଳରେ କି ପ୍ରୋବ୍ଲେମଟି କ୍ରିଏଟ୍ ହେଲା, ସର୍ଭର ଡାଉନ୍ ହେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବା ଟେକ୍ନିକାଲ ସପୋର୍ଟ ମାନେ ସେ ବି ମଧ୍ୟ ଆଚମ୍ବିତ ହେଉଛନ୍ତି ଯେ ଏତେ ଟ୍ରାଫିକ୍ ହେବାର କାରଣଟି କ'ଣ? କାହିଁକିନା ଯେତିକି ୱାଇଡ୍ ରହିଥିଲା ଗୋଟେ ସର୍ଭର, ଯେତିକି ୱାଇଡ୍ ରହିବା କଥା, ଯେତିକି ଆକ୍ସେସ୍ ହେବା କଥା, ଯେତିକି ୟୁଜର ଆକ୍ସେସ୍ କରିବା କଥା, ସେତିକି ହିଁ ଆମେ ଆଟେମ୍ପ୍ଟ କରିଥିଲୁ। କିନ୍ତୁ ଏଟ୍ ଏ ଟାଇମ୍ ଯେତେବେଳେ ଆପଣଙ୍କର ହ୍ୟୁଜ୍ ଆଟେମ୍ପ୍ଟ ହେଇଯିବ ଗୋଟିଏ ସମୟ ଭିତରେ, ସେଇଟା ପ୍ରୋବ୍ଲେମ୍ ହିଁ କ୍ରିଏଟ୍ କରିବ। କିଛି ଟିଚରଙ୍କର ହେଲା, କିଛି ଟିଚରଙ୍କର ହେଲାନି, ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କିଛି ୱରିଡ୍ ହେବାର ନାହିଁ। ଆପଣ ପେସେନ୍ସ କରନ୍ତୁ, ରାତି 12ଟା ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ ଯଦି ହେଇପାରୁଛି। ଆପଣ ଯଦି ଆଭେଲେବଲ୍ ଅଛନ୍ତି, ଟ୍ରାଏ କରନ୍ତୁ। ନା କି ଆପଣଙ୍କୁ ମୁଁ କହୁଛି ରାତି 12 ପର୍ଯ୍ୟନ୍ତ ଆପଣ କହିକି ରଖନ୍ତୁ, ନହେଲେ ହେବ ନାହିଁ ବୋଲି। ନେକ୍ସଟ କ'ଣ ଅପଡେଟ୍ ଆସୁଛି, ନେକ୍ସଟ କ'ଣ ଆସୁଛି, ଆମେ ଦେଖିବା ନିହାତି ଭାବରେ। ଆମେ ତ ଚେଷ୍ଟା କରିଛନ୍ତି ନା, ସେଥିପାଇଁ ଯେ ଆମେ ଦାୟୀ ତା ପାଇଁ ସେମିତି କିଛି ନୁହେଁ। ଆମେ ଚେଷ୍ଟା କରିଛନ୍ତି, ଆପଣମାନେ ଟ୍ରାଏ କରିଛନ୍ତି, ଲଗ୍ଇନ୍ କରିବା ପାଇଁ ଟ୍ରାଏ କରିଛନ୍ତି, ଫରଗଟ୍ ପାସୱାର୍ଡ଼ ମାରିବା ପାଇଁ ଆପଣ ଟ୍ରାଏ କରିଛନ୍ତି, କିନ୍ତୁ କୌଣସି ପ୍ରକାର ତାହା ହେଇପାରି ନାହିଁ, ହେଲା, ଯେଉଁଟାକି ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ କହିବାକୁ ଗଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଗୋଟେ ଦେଖାଉଛି। ଟିଚର ରହିଛି, ଅଟୋମେଟିକଲି ହିଁ ଆପଣଙ୍କର ଅପସନ୍ ଆସିଯାଉ। ଦେଖନ୍ତୁ, 504 gateway time out ଆସୁଛି, ନହେଲେ 502, ଏଇଭଳି ଆପଣଙ୍କର ଏରର କୋଡ୍ କିଛି ଆସୁଛି। ସେଥିପାଇଁ ୱରିଡ୍ ହୁଅନ୍ତୁ, ଆପଣ ରିକ୍ୱେଷ୍ଟ କରିବି, ଆପଣ ୱରିଡ୍ ହେବାର ନାହିଁ, ବିନ୍ଦାସରେ ରୁହନ୍ତୁ, ମଝିରେ ମଝିରେ ଟ୍ରାଏ କରନ୍ତୁ, ସମସ୍ତେ ଏକା ସାଙ୍ଗରେ ଟ୍ରାଏ କରନ୍ତୁ ନାହିଁ, ହେଲା, ଯାହାଫଳରେ କି ପ୍ରୋବ୍ଲେମ୍ ଆପଣମାନେ ଦେଖୁଛନ୍ତି। ଯେତେବେଳେ ଦେଢ଼ ଘଣ୍ଟା ଭିତରେ ଟାଇମିଂ ହେଇଗଲା, ସମସ୍ତେ ସେଇ ସମୟରେ ଜଏନିଂ କରିଲେ, କାମକୁ କଣ୍ଟିନ୍ୟୁ କରିବାରେ ଲାଗିଲେ, ଯାହାଫଳରେ ଏଇଭଳିଆ ନହେଲେ କେତେ ଟିଚର, 5 ଲକ୍ଷ ଟିଚର ଅଛନ୍ତି, କେତେ କ୍ୱେଶ୍ଚନ୍ କରିବାକୁ ଆପଣଙ୍କୁ କେତେ ସମୟ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେଇଯିବ, କିଛି ଅସୁବିଧା ନାହିଁ, ହେଲା। 100 କ୍ୱେଶ୍ଚନ୍ ଆପଣ ଦେଢ଼ ଘଣ୍ଟା ହେଲା ବେଳକୁ 90 ମିନିଟ୍, 90 ମିନିଟ୍ ଭିତରେ ଜଣେ 100 କ୍ୱେଶ୍ଚନ୍ କରିପାରିବ। ଯେଉଁ କ୍ୱେଶ୍ଚନ୍ ପଡ଼ିଛି, ଆପଣ ଯଦି କିଏ କରିଛନ୍ତି ତାଙ୍କୁ ଆପଣ ପଚାରିବେ, 100 କ୍ୱେଶ୍ଚନ୍ କରିହେବ ନା? ମ୍ୟାଥମେଟିକ୍ସ ଯେଉଁ କାଲକୁଲେସନ୍ ଦେଇଛି, ଆପଣଙ୍କୁ କେତେ ସମୟ ଲାଗିବ? ଯେଉଁ ପେଡାଗୋଜି ଦେଇଛି, ପେଡାଗୋଜି ଟର୍ମ ବୁଝିବାକୁ ଆପଣଙ୍କୁ କେତେ ସମୟ ଲାଗିବ? ମାନେ ବହୁତ ସମୟ ଲାଗିବ, ବହୁତ ସମୟ ଆମକୁ ସ୍ପେଣ୍ଡ କରିବା ପାଇଁ ପଡ଼ିବ, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, କୋଉଟା ଏକ୍ଜାକ୍ଟଲି ଆନ୍ସର ହେଇପାରିବ। ଆମ ଟିଚର ମାନେ ସବୁ କଥା ଜାଣିଛନ୍ତି। ତାକୁ ମନେ ପକାଇବା ପାଇଁ, ଏକ୍ଜାମଟା ଯେଉଁ କରାଯାଇଥିଲା, ମନେ ପକାଇବା ପାଇଁ ଟାଇମ୍ ତ ଦେବା ଦରକାର ନା। ଦେଢ଼ ଘଣ୍ଟା ଗୋଟେ ସଫିସିଏଣ୍ଟ ଟାଇମ୍ ନୁହେଁ, କାରଣ ଗୋଟେ କମ୍ପିଟେଟିଭ୍ ଏକ୍ଜାମ ଯେତେବେଳେ ଆପଣ ଯାଉଛନ୍ତି, ଯଦି ଆମ ଟିଚର ପୋଷ୍ଟ ଯେଉଁଟାକି OSSSC ଏବେ ବାହାର କରିବ, ସେଥିପାଇଁ ଆପଣଙ୍କୁ 20 ମିନିଟ୍ ଏକ୍ସଟ୍ରା ଦିଆଯାଉଛି। 100 କ୍ୱେଶ୍ଚନକୁ 120 ମିନିଟ୍ ଦିଆଯାଉଛି। ହାଇସ୍କୁଲ ଟିଚରମାନଙ୍କୁ ଯେଉଁ RST ଆସିଥିଲା, ରେଗୁଲାର ହାଇସ୍କୁଲ ଟିଚର, ସେଥିପାଇଁ 100 କ୍ୱେଶ୍ଚନକୁ 120 ମିନିଟ୍ ଦିଆଯାଉଛି। ଆମକୁ କ'ଣ 90 ମିନିଟ୍ରେ 100 କ୍ୱେଶ୍ଚନ ଆମେ କରିଦେବା?
ସେଟା କ'ଣ ପସିବଲ୍ ହେଇପାରିବ? ଯେଉଁଟାକି ଆମେ ରିମାଇଣ୍ଡ କରୁଛନ୍ତି କିଛି ଆମ ପାଠ, ଧର ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, କିଛି ଷଷ୍ଠ ସପ୍ତମ ପାଠ ବି ପଢ଼ିଛି, ସେଥିରେ ବି ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଉଛନ୍ତି ନା, ସେଥିପାଇଁ କିଛି ଅସୁବିଧା ନାହିଁ ହେଲା। ଆପଣ ଟାଇମିଂର କୌଣସି ଇସ୍ୟୁ ନାହିଁ, ମୁଁ ଯାହାକି ଆପଣଙ୍କୁ ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି। କିନ୍ତୁ 12ଟା ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା, ଚେଷ୍ଟା କରିବା, ଯଦି ହେଇପାରିବ ବେଟର୍ ହେଇପାରିବ। ସମସ୍ତେ କିନ୍ତୁ ଟ୍ରାଏ କରିବାଟା ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସମସ୍ତେ ଟ୍ରାଏ କରନ୍ତୁ। ବର୍ତ୍ତମାନ ସୁଦ୍ଧା ବି ସବୁ ଟିଚର ଟ୍ରାଏ ମାନେ କଣ୍ଟିନ୍ୟୁଅସଲି ଆଜି ମୋବାଇଲ ହିଁ ରହିଛନ୍ତି। ମାନେ ମୁଁ ଏଇଟା ଆପଣଙ୍କର ମୁଁ ମାନେ କ'ଣ ମିଛରେ କହୁନି, ଆପଣ ଜାଣିଛନ୍ତି, ଆପଣ ନିଜେ ହିଁ ଭୁକ୍ତଭୋଗୀ। ସବୁ ଟିଚର ଆଜି ଟ୍ରାଏ କରୁଛନ୍ତି, ବହୁତ କଲ୍ କରୁଛନ୍ତି, ବହୁତ ମେସେଜ ଆସିଛି ଯେ ପ୍ରୋବ୍ଲେମ୍ ହେଇଛି ସାର୍, କ'ଣ କରିବା କ'ଣ। କିଛି ୱରିଡ୍ ହେବାର ନାହିଁ, ନେକ୍ସଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କ'ଣ ହେଇପାରୁଛି କ'ଣ ନାହିଁ, ନୋଟିଫିକେସନ୍ ଆସୁଛି, ତାକୁ ୱେଟ୍ କରନ୍ତୁ, ତା ପାଇଁ ଆପଣ ଟାଇମ୍ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ନହେଲେ ଆପଣଙ୍କର ନେକ୍ସଟ ଏକ୍ସଟେଣ୍ଡ ଡେଟ୍ କିଛି ଆସିପାରେ ଆପଣଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ଏଇଭଳି କିଛି ଅପଡେଟ୍ ପାଇବା ପାଇଁ, ଟେକ୍ନିକାଲ ସପୋର୍ଟ ପାଇବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସରେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ବା ଟିଚର୍ସ ଗ୍ରୁପରେ ସେୟାର କରିପାରିବେ। Thank you friends, have a nice day.